Hello everyone, welcome to Odia Sahitya Review YouTube channel. Students, ଆମେ ପୂର୍ବ କିଛି ଅଧ୍ୟାୟରେ ରିଭିଜନ୍ କରିଥିଲେ। ତେବେ ଏ ଅଧ୍ୟାୟରୁ ଆମେ କିଛି ନୂଆ ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରିବା, ଯାହାକି CPET ହେଉ କିମ୍ବା ନେଟ୍ JRF କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏଥିରେ ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ରୁ କିଛି ଆସିଥାଏ, possible question, most possible question. ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ରହିଛି କ'ଣ ନା, ସାରଳା ମହାଭାରତରେ କପିଳେଶ୍ୱର, ବିଭିନ୍ନ ଅଭିଲେଖରୁ ମିଳିଥିବା ପ୍ରତାପ କପିଳେଶ୍ୱର, କପିଳେଶ୍ୱରପୁର ଶାସନ, କପିଳେଶ୍ୱର ଗ୍ରାମ ପ୍ରଭୃତି ଯେଉଁ କପିଳେଶ୍ୱର ଶବ୍ଦଟି ରହିଲା, ସେ ଶବ୍ଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ରହୁଛି କ'ଣ? କପିଳେଶ୍ୱର ବିଦ୍ୟାଭୂଷଣ, କପିଳେନ୍ଦ୍ର ଦେବ, କପିଳା, ଉପରୋକ୍ତ। ତେବେ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ବି, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା, ବକଳ, ଟସର, ବଙ୍କ ଇତ୍ୟାଦି ଶବ୍ଦ କେଉଁ ଭାଷାରୁ ଆସି, ଏଠି I ହେଇଯାଇଛି, ଆସି ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି? ଆର୍ଯ୍ୟ, ପାଲି, ବୈଦିକ, ଅଷ୍ଟ୍ରିକ। ତେବେ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି, ବୈଦିକ ଶବ୍ଦ। କାହା ମତରେ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ଲିପିର ବିକାଶ ପ୍ରାପ୍ତ ହୋଇଥିଲା? ଅପସନ୍ ରହୁଛି ନରସିଂହ ସେଣ, ପ୍ରତାପ ରୁଦ୍ରଦେବ, ସୁନୀତି କୁମାର ଚାଟାର୍ଜୀ, କୁଞ୍ଜବିହାରୀ ତ୍ରିପାଠୀ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୁଞ୍ଜବିହାରୀ ତ୍ରିପାଠୀ। ତେବେ ଏଇ ଯେଉଁ କୁଞ୍ଜବିହାରୀ ତ୍ରିପାଠୀଙ୍କର ଏଇ ଯେଉଁ ମତଟି ରହିଲା, ଏ ମତଟି ପ୍ରାଚୀନ ଓଡ଼ିଆ ଶିଳାଲେଖର ଲିପିତତ୍ତ୍ୱ ଯେଉଁ ତାଙ୍କର ପୁସ୍ତକଟି ରହିଛି, ସେହି ପୁସ୍ତକରୁ ସଂଗୃହୀତ ହୋଇଛି। ପୂର୍ବ ଭାରତରେ କେଉଁ ପୀଠର ବର୍ଣ୍ଣନା କରାଯାଇଛି, ଯାହାର ବହୁଳ ବର୍ଣ୍ଣନା ସାରଳା ମହାଭାରତ ଓ ଚଣ୍ଡୀ ପୁରାଣରେ ଦେଖିବାକୁ ମିଳିଥାଏ? କଟକ ଚଣ୍ଡୀ, କାମାକ୍ଷା, ବିମଳା, ସମଲେଶ୍ୱରୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାମାକ୍ଷା, ଯାହାକି ଏକ ପ୍ରଧାନ ଶକ୍ତିପୀଠ ଭାବରେ ଜଣାଶୁଣା। ଯେତେବେଳେ ଶକ୍ତି, ଶିବଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ ସତୀ, ସେ ଯେତେବେଳେ ଅଗ୍ନିକୁ ଝାସ ଦେଲେ, ତାଙ୍କର ଦଗ୍ଧ ଅର୍ଦ୍ଧଦଗ୍ଧ ଶରୀରକୁ ନେଇ ଶିବ ତାଣ୍ଡବ ନୃତ୍ୟ କରିଥିଲେ ଏବଂ ବିଷ୍ଣୁଙ୍କର ଚକ୍ରାଘାତରେ ସତୀଙ୍କର ଶରୀର ବିଭିନ୍ନ ଆଡ଼େ ପଡ଼ିଥିଲା ଏବଂ ଶକ୍ତିପୀଠମାନ ଗଢ଼ି ଉଠିଥିଲା। ଏଇ ଯେଉଁ ରହିଲା କାମାକ୍ଷା ପୀଠ, ଏଇ କାମାକ୍ଷା ପୀଠରେ ସତୀଙ୍କର ଯୋନି ଅଂଶଟି ପଡ଼ିଥିଲା ଏବଂ ଯାହାକି ବର୍ତ୍ତମାନ ମଧ୍ୟ ଏକ ପ୍ରଧାନ ଶକ୍ତିପୀଠ ଭାବରେ ବିବେଚନା କରାଯାଉଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସାରଳା ଦାସ କାହାର ଦ୍ୱାରପାଳ ଥିବା କଥା ଉଲ୍ଲେଖ କରିଛନ୍ତି? କପିଳାସରେ ଶିବଙ୍କର, ବିଷ୍ଣୁ, ଦୁର୍ଗା, ସାରଳା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କପିଳାସରେ ଶିବଙ୍କର। କେଉଁ ପାଶ୍ଚାତ୍ୟ ପଣ୍ଡିତଙ୍କ ମତରେ ସଂସ୍କୃତ ମହାଭାରତ କୌଣସି ଜଣେ ବ୍ୟକ୍ତିଙ୍କ ଦ୍ୱାରା ରଚିତ ହୋଇନାହିଁ? ଅପସନ୍ ରହୁଛି ଗ୍ୱାଲିୟର, ୱିଣ୍ଟରନିସ୍, ବଫ୍, ଡେନିସ୍। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ୱିଣ୍ଟରନିସ୍। ତେବେ ସେ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଲିଟରେଚର ଯେଉଁ ପୁସ୍ତକ ସେ ରଚନା କରିଛନ୍ତି, ସେହି ପୁସ୍ତକରେ ସେହି ମତ ପ୍ରଦାନ କରିଛନ୍ତି। ମୂଳ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ ଥିଲା ବୋଲି କୁହାଯାଇଥାଏ? 24,000, 2,40,000, 1,50,000। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି, ସରି, ଅପସନ୍ ଏ, 24,000। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟାସକୃତ ମହାଭାରତର ପରିବର୍ତ୍ତିତ ରୂପ କେଉଁ ଶିଷ୍ୟଙ୍କ ଦ୍ୱାରା କରାଯାଇ ଶ୍ଲୋକ 1 ଲକ୍ଷରେ ପରିଣତ ହୋଇଥିଲା ବା ଶ୍ଲୋକ ସଂଖ୍ୟା 1 ଲକ୍ଷ ହୋଇଥିଲା? ଅପସନ୍ ରହୁଛି କ'ଣ? ବୈଶମ୍ପାୟନ, ସୂତ, ଦ୍ୱୈପାୟନ, ଉଭୟ ସୂତ ବୈଶମ୍ପାୟନଙ୍କ ଦ୍ୱାରା। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉଭୟ ସୂତ ଏବଂ ବୈଶମ୍ପାୟନଙ୍କ ଦ୍ୱାରା। ମହାଭାରତର ବିଭିନ୍ନ ଚରିତ୍ରମାନଙ୍କର ଜନ୍ମ ପ୍ରସଙ୍ଗ କେଉଁ ପର୍ବରେ ଦେଖିବାକୁ ମିଳିଥାଏ? ଆରଣ୍ୟକ ପର୍ବ, କର୍ଣ୍ଣ ପର୍ବ, ଆଦି ପର୍ବ, ଜନ୍ମ ପର୍ବ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଦି ପର୍ବ। କୃପ ଓ କୃପାଙ୍କ ଜନ୍ମ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଅପସନ୍ ରହୁଛି ଆଦି ପର୍ବ, କୃପକୃପା ପର୍ବ, ଭୀଷ୍ମ ପର୍ବ, ସ୍ୱର୍ଗାରୋହଣ ପର୍ବ। ସଠିକ୍ ଉତ୍ତର ଆଦି ପର୍ବରେ ରହିଛି। ଲୋକପାଳ ସଭାଖ୍ୟାନ ପର୍ବରେ ଉପପର୍ବରେ କିଏ ଯୁଧିଷ୍ଠିରଙ୍କୁ ଭେଟି ରାଜ୍ୟର କୁଶଳ ବାର୍ତ୍ତା ପଚାରିଛନ୍ତି? ଭୀଷ୍ମ, ପାଣ୍ଡୁ, ନାରଦ, ଇନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ସି, ନାରଦ। ଶିଶୁପାଳ ବଧ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? କର୍ଣ୍ଣ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ସଭା ପର୍ବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଭା ପର୍ବ। ଅନୁଦ୍ୟୁତ କ'ଣ? ଦ୍ୟୁତ, ଦ୍ୱିତୀୟ ଦ୍ୟୁତ, ପୂର୍ବ ଦ୍ୟୁତ, ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅନୁଦ୍ୟୁତ ହେଉଛି କ'ଣ ନା ଦ୍ୱିତୀୟ ଦ୍ୟୁତ। ଯେତେବେଳେ ପ୍ରଥମ ଦ୍ୟୁତ ବା ଯେଉଁ ପଶା ଖେଳ ରହିଥିଲା, ପଶା ଖେଳରେ ପାଣ୍ଡବମାନେ ହାରିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା ଏବଂ ଦ୍ରୌପଦୀଙ୍କର ଅଭିଶାପ କାଳେ ତାଙ୍କ ଉପରେ ପଡ଼ିବ ବା ରାଜାଙ୍କ ଉପରେ, ରାଜାଙ୍କୁ ସେ ଅଭିଶାପ ଦେଲାବେଳେ ରାଜା ତାଙ୍କୁ ଅଭିଶାପ ନ ଦେଇ ତାଙ୍କୁ ଇନ୍ଦ୍ରପ୍ରସ୍ଥ ସହ ସମସ୍ତ ଯେଉଁ ଦାସୀ ରହିଥିଲେ ଏବଂ ଦାସ ରହିଥିଲେ ସମସ୍ତଙ୍କୁ ସେ ମୁକ୍ତି କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଭିଯୋଗ ଉଠାଇଥିଲେ ଦୁର୍ଯ୍ୟୋଧନ ଯେ ଏଗୁଡ଼ା ସବୁ ମୁଁ ଜିତିଛି ବୋଲି, ତେବେ ରାଜା ବା ଧୃତରାଷ୍ଟ୍ର ପୁଣି ଥରେ ପାଣ୍ଡବମାନଙ୍କୁ ଡକାଇ ଦ୍ୱିତୀୟ ଦ୍ୟୁତ ଖେଳର ଆୟୋଜନ କରିଥିଲେ ଏବଂ ଯାହାର ପରିଣାମ କ'ଣ ଥିଲା ନା 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ। ସେ ଯାହା ବି ହେଉ, ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କେଉଁ ପର୍ବରେ ଯୁଧିଷ୍ଠିର ସୂର୍ଯ୍ୟଙ୍କୁ ପୂଜା କରି ତାମ୍ରପାତ୍ର ପାଇଥିଲେ? କର୍ଣ୍ଣପର୍ବ, ସୂର୍ଯ୍ୟପର୍ବ, ଆରଣ୍ୟକ ପର୍ବ, ସ୍ୱର୍ଗାରୋହଣ ପର୍ବ। ସଠିକ୍ ଉତ୍ତରଟି ହେବ ଆରଣ୍ୟକ ପର୍ବ। ଯେ ସେ ଯେଉଁ ତାମ୍ରପାତ୍ର ପାଇଥିଲେ ସୂର୍ଯ୍ୟଙ୍କୁ ପୂଜା କରି, ସେଥିରେ ଦ୍ରୌପଦୀ ଯାହା କିଛି ଯେତେବେଳେ ପାଇ ପରିବେଷଣ କରୁଥିଲେ ତାହା ସୁଖାଦ୍ୟରେ ପରିଣତ ହେଉଥିଲା। ଏବଂ ପରିଶେଷରେ ଯେତେବେଳେ କୁହାଯାଇଛି, ସେହି ପ୍ରସଙ୍ଗରେ ଯେତେବେଳେ ପରିଶେଷରେ ଦ୍ରୌପଦୀ ସେହି ପାତ୍ରରୁ ଖାଦ୍ୟ ଭକ୍ଷଣ କରୁଥିଲେ ଏବଂ ସେଥିରୁ ସମାପ୍ତ ହେଉଥିଲା, ତାହା ଥିଲା କ'ଣ ନା ଅକ୍ଷତ ପାତ୍ର ଗୋଟେ ସେ ପାଇଥିଲେ ସୂର୍ଯ୍ୟଙ୍କ ଠାରୁ। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ କାହା ସହିତ ଯୁଦ୍ଧରେ ଲିପ୍ତ ଥିଲେ? ଶାଲ୍ୱ, ବିରାଟ, ପାଞ୍ଚାଳ, ହସ୍ତିନାପୁର। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଶାଲ୍ୱ। କେବଳ ଶ୍ରୀକୃଷ୍ଣ ନୁହଁ, ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ମଧ୍ୟ ତାଙ୍କ ସହିତ ଏହି ଯୁଦ୍ଧରେ ସମ୍ମିଳିତ ହୋଇଥିଲେ। କିଏ କିରାତ ବେଶ ଧାରଣ କରି ଅର୍ଜୁନଙ୍କ ପାଖକୁ ଆସିଥିଲେ? ଶ୍ରୀକୃଷ୍ଣ, ଶିବ, ବିଷ୍ଣୁ, ବ୍ରହ୍ମା। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶିବ। ତେବେ ଶିବଙ୍କର କ'ଣ ପ୍ରୟୋଜନ ପଡ଼ିଲା ସେ ଅର୍ଜୁନଙ୍କ ପାଖକୁ ଆସିବାକୁ କିରାତ ବେଶ ଧାରଣ କରି? ଯେତେବେଳେ ଅର୍ଜୁନ ଏବଂ ତାଙ୍କର ଭ୍ରାତା ଏବଂ ପତ୍ନୀ ବନବାସରେ ଥିଲେ, 12 ବର୍ଷ ବନବାସରେ, ସେତେବେଳେ ଶ୍ରୀକୃଷ୍ଣ ମହାଦେବଙ୍କ ଠାରୁ ପାଶୁପତ ଅସ୍ତ୍ର ବା ଯାହାକୁ ଆମେ ହିନ୍ଦୀରେ ମଧ୍ୟ କହିଥାଉ ପଶୁପତାସ୍ତ୍ର, ଯାହା ତାହାକୁ ପାଇବା ପାଇଁ ବହୁ ତପସ୍ୟା କରିଥିଲେ, କଠୋର ତପସ୍ୟା କରିଥିଲେ ଏବଂ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ଏହି କିରାତ ବେଶ ଧାରଣ କରି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ଏବଂ ଯେତେବେଳେ ଅର୍ଜୁନ ବୈଷ୍ଣବାସ୍ତ୍ରକୁ ମାରିଥିଲେ ଶିବଙ୍କୁ, ତାହା ଶିବଙ୍କ କୌଣସି କ୍ଷତି କରିପାରିନଥିଲା। ସେତେବେଳେ ଅର୍ଜୁନ ଚିହ୍ନି ପାରିଥିଲେ ଯେ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ମହାଦେବ ଏବଂ ପରବର୍ତ୍ତୀ ସମୟରେ ଶିବ ତାଙ୍କୁ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ଅର୍ଜୁନଙ୍କ ଇନ୍ଦ୍ରଲୋକ ଗମନ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଆରଣ୍ୟକ ପର୍ବ, ସ୍ୱର୍ଗାରୋହଣ ପର୍ବ, ଅନୁଶାସନ ପର୍ବ, କର୍ଣ୍ଣ ପର୍ବ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଆରଣ୍ୟକ ପର୍ବ। ଯେତେବେଳେ ପାଶୁପତ୍ର ଅସ୍ତ୍ର ପାଇସାରିଥିଲେ ଶିବଙ୍କଠାରୁ, ଇନ୍ଦ୍ର ଯିଏ ଅର୍ଜୁନଙ୍କର ପିତା, ସେ ଅର୍ଜୁନଙ୍କୁ ତାଙ୍କ ସାଥିରେ ସ୍ୱର୍ଗଲୋକକୁ ନେଇଯାଇଥିଲେ ବା ଇନ୍ଦ୍ରଲୋକକୁ ନେଇଯାଇଥିଲେ। କାହାର ଶାପ ପାଇ ଅର୍ଜୁନ ଏକ ବର୍ଷ ପାଇଁ ନପୁଂସକ ହୋଇଗଲେ? ମେନକା, ରମ୍ଭା, ରତି, ଉର୍ବଶୀ। ସଠିକ ଉତ୍ତରଟି ହେବ ଅପସନ୍ ଡି, ଉର୍ବଶୀ। ଅର୍ଜୁନଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଉର୍ବଶୀ ଅର୍ଜୁନଙ୍କୁ କାମ କ୍ରୀଡ଼ା ପାଇଁ ତାଙ୍କୁ ଡାକିଥିଲେ, କିନ୍ତୁ ଅର୍ଜୁନ ମନା କରିଥିବାରୁ ଉର୍ବଶୀ ତାଙ୍କୁ ନପୁଂସକ ହେବା ପାଇଁ ଅଭିଶାପ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଜୁନ ତାଙ୍କୁ କହିଥିଲେ କି ତୁମେ ମୋର ମାତା ସମାନ ହେବ, ଏବଂ ଉର୍ବଶୀ ତାଙ୍କୁ ଏକ ବର୍ଷ କମାଇ ଦେଇଥିଲେ ସେହି ଅଭିଶାପକୁ। ନଳ ଦମୟନ୍ତୀ ଉପାଖ୍ୟାନ କେଉଁ ପର୍ବର କଥାବସ୍ତୁ? ଆଦି ପର୍ବ, ମଧ୍ୟ ପର୍ବ, ବନପର୍ବ, ସ୍ୱର୍ଗାରୋହଣ ପର୍ବ। ସଠିକ ଉତ୍ତରଟି ହେବ ଅପସନ୍ ସି, ବନପର୍ବ। ଏହି ନଳ ଦମୟନ୍ତୀ ଯିଏକି ଏକ ସୁନ୍ଦର କାହାଣୀ ରହିଛି, ନଳ ଏବଂ ଦମୟନ୍ତୀ, ନାୟକ ଏବଂ ନାୟିକା, ତାଙ୍କର ବିବାହ ହୋଇଛି, ପୁଣି ବିଚ୍ଛେଦ ହୋଇଛି, ପୁଣି ତାଙ୍କର ମିଳନ ହୋଇଛି। ନଳ ଅଯୋଧ୍ୟାର କେଉଁ ରାଜାଙ୍କ ରଥଚାଳକ ଭାବେ କାର୍ଯ୍ୟରତ ଥିଲେ? ଋତୁପର୍ଣ୍ଣ, ଶ୍ରୀରାମ, ବାହୁକ, ଲବକୁଶ। ସଠିକ ଉତ୍ତରଟି ହେବ ଅପସନ୍ ଏ, ଋତୁପର୍ଣ୍ଣ। ସେ ଯେତେବେଳେ ଋତୁପର୍ଣ୍ଣଙ୍କର ରଥଚାଳକ ଭାବେ କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରାପ୍ତ କରିଥିଲେ ଦମୟନ୍ତୀକୁ ଏବଂ ତାଙ୍କର ମିଳନ ଘଟିଥିଲା। ନାରଦ କେଉଁ ପର୍ବରେ 300 ତୀର୍ଥସ୍ଥଳୀ ସମ୍ପର୍କରେ ବର୍ଣ୍ଣନା ବା ବର୍ଣ୍ଣନା କରିଛନ୍ତି? ବନପର୍ବ, ତୀର୍ଥପର୍ବ, ସ୍ୱର୍ଗାରୋହଣ ପର୍ବ, ଆଦି ପର୍ବ। ସଠିକ ଉତ୍ତରଟି ହେବ ଅପସନ୍ ଏ, ବନପର୍ବ। ଭୀମ କେଉଁ ପୁଷ୍ପର ଅନୁସରଣରେ ଯାଇଥିବା ସମୟରେ ତାଙ୍କର ଭ୍ରାତା ମହାବଳୀ ହନୁମାନଙ୍କ ସହ ତାଙ୍କର ସାକ୍ଷାତ ହୋଇଛି? ମାଳତୀ, ଜିନିଆ, କାମପୁଷ୍ପ, ପଦ୍ମ। ସଠିକ ଉତ୍ତରଟି ହେବ ଅପସନ୍ ଡି, ପଦ୍ମ ପୁଷ୍ପର ସନ୍ଧାନରେ ଯାଇଥିବା ସମୟରେ ତାଙ୍କର ଭ୍ରାତା ହନୁମାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି। ଅମରାବତୀ କାହାର ରାଜଧାନୀ? ବିଷ୍ଣୁ, ଇନ୍ଦ୍ର, ପାଣ୍ଡୁ, ଶିବ। ସଠିକ ଉତ୍ତରଟି ଇନ୍ଦ୍ର। କିଏ ଅଜଗରର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଭୀମଙ୍କୁ ଅଜଗର ପେଟରୁ ଉଦ୍ଧାର କରିଛନ୍ତି? ସଠିକ ଉତ୍ତରଟି ହେବ ଅପସନ୍ ଏ, ଯୁଧିଷ୍ଠିର। ଏଠାରେ ସହଦେବ ସବୁକିଛି ଜାଣିପାରୁଥିଲେ ମଧ୍ୟ ଯିଏକି ଆଗତ ଭବିଷ୍ୟତ କଥା ସେ ଏଠାରେ ଉତ୍ତର ଦେଇନାହାନ୍ତି। ଏଠାରେ ଉତ୍ତର ଦେଇଛନ୍ତି ତାଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର। ଘୋଷଯାତ୍ରା ପର୍ବ କେଉଁ ପର୍ବର ଏକ ଉପପର୍ବ? ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ, ବନପର୍ବ, ଅନୁଶାସନ ପର୍ବ। ସଠିକ ଉତ୍ତରଟି ହେବ ଅପସନ୍ ସି, ବନପର୍ବ। ଜୟଦ୍ରଥ କାହାର ଭିଣେଇ? ଗାନ୍ଧାରୀ, ଶକୁନି, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ। ସଠିକ ଉତ୍ତରଟି ହେବ ଅପସନ୍ ଡି, ଦୁର୍ଯ୍ୟୋଧନଙ୍କର ଭିଣେଇ। ଦୁର୍ଯ୍ୟୋଧନଙ୍କର ଭଉଣୀ କିଏ ଥିଲେ ନା ଦୁଶୀଳା। ସଂସ୍କୃତ ମହାଭାରତରେ କୌରବମାନେ ବା ଧୃତରାଷ୍ଟ୍ରଙ୍କର 100 କୋଟି ପୁତ୍ର ଥିଲେ ଏବଂ ଗୋଟିଏ କନ୍ୟା ଥିଲେ। କିନ୍ତୁ ଯଦି ଆମେ ଦେଖିବା ସାରଳା ମହାଭାରତ, ସାରଳା ମହାଭାରତରେ ଧୃତରାଷ୍ଟ୍ରଙ୍କର ପୁତ୍ର ଥିଲେ କେତେ ନା 101 ଏବଂ ଗୋଟିଏ କନ୍ୟା। ଏବଂ ତାଙ୍କର ଯେଉଁ ଶେଷ ପୁତ୍ର ଥିଲେ ତାଙ୍କ ନାମ ଥିଲା ଦ୍ରୁଦକ୍ଷ ଏବଂ ଶେଷ କନ୍ୟା ଥିଲେ ତାଙ୍କ ନାଁ ଥିଲା ଦୁଶୀଳା। ସେହି ଦୁଶୀଳାଙ୍କର ପତି ଥିଲେ ଜୟଦ୍ରଥ। ଯକ୍ଷ ପ୍ରଶ୍ନ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଏହା ବନ ପର୍ବରେ ବର୍ଣ୍ଣିତ ହୋଇଛି। ତେବେ ଯକ୍ଷ ପ୍ରଶ୍ନ ଏକ ସୁନ୍ଦର ବର୍ଣ୍ଣନା। ଯକ୍ଷ ପ୍ରଶ୍ନ, ଯକ୍ଷର ଯେଉଁ ପୋଖରୀର, ଯେଉଁ ପୁଷ୍କରିଣୀର ସେ ମାଲିକ ଥିଲା, ସେ ପୁଷ୍କରିଣୀକି ଏମାନେ ଜବରଦସ୍ତ ସେଠାରୁ ପାଣି ଆଣିବାକୁ ଚେଷ୍ଟା କରୁଥିଲେ ପାଣ୍ଡବମାନେ ଏବଂ ସେଠାରେ ସେମାନଙ୍କୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯେତେବେଳେ ସେଠାକୁ ଯାଇ ପହଞ୍ଚିଲେ ଯୁଧିଷ୍ଠିର, ସେ ଦେଖିଲେ ତାଙ୍କର ଭ୍ରାତାମାନଙ୍କର ମୃତ୍ୟୁ ଘଟିଛି ଏବଂ ସେ ବିନମ୍ରରେ ତାଙ୍କୁ ପ୍ରାର୍ଥନା କଲେ କାହାକୁ ନା ଯକ୍ଷକୁ। ଯକ୍ଷ ସେଠାରେ ଉପସ୍ଥିତ ହୋଇ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ ସେ କେବଳ ଗୋଟିଏ ଭ୍ରାତାକୁ ଜୀବିତ କରିବେ ବୋଲି ବଚନ ଦେଲେ। ତେବେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ଯୁଧିଷ୍ଠିର ଏବଂ ଯେତେବେଳେ ପଚାରିଥିଲେ ସେ କାହାକୁ ଜୀବିତ କରିବାକୁ ଚାହାନ୍ତି, ତେବେ ସେ ତାଙ୍କର ଯେଉଁ ଅନ୍ୟ ମାତା ମାଦ୍ରୀଙ୍କର ପୁତ୍ରକୁ, ଏ ଗୋଟିଏ ପୁତ୍ରକୁ ଜୀବିତ କରିବାକୁ ଚାହୁଁଥିଲେ ଏବଂ ଏଥିରେ ଖୁସି ହୋଇ ଯକ୍ଷ ତାଙ୍କର ସମସ୍ତ ଭ୍ରାତାଙ୍କୁ ଜୀବିତ କରାଇଥିଲେ ଯେ ସେ ନ୍ୟାୟ ପକ୍ଷରେ ଥିବାରୁ ଏହା ତାଙ୍କୁ ପ୍ରାପ୍ତ ହୋଇଥିଲା। କୁଣ୍ଡଳ ହରଣ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଆଦି ପର୍ବ, ମଧ୍ୟ ପର୍ବ, ଉଦ୍ଯୋଗ ପର୍ବ, ବନ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବନ ପର୍ବରେ ଏହା ବର୍ଣ୍ଣିତ ହୋଇଛି। କିଏ କୁଣ୍ଡଳ ହରଣ କରିଥିଲେ ନା ତାଙ୍କର ଯେଉଁ କବଚ ଆଉ କୁଣ୍ଡଳ ହରଣ କରିଥିଲେ ଇନ୍ଦ୍ର। କାହାର ନା କର୍ଣ୍ଣଙ୍କର। ଏହା ବନ ପର୍ବରେ ବର୍ଣ୍ଣିତ ହୋଇଛି। ସାବିତ୍ରୀ ଉପାଖ୍ୟାନ କେଉଁ ଋଷିଙ୍କ ଦ୍ୱାରା ବର୍ଣ୍ଣିତ ହୋଇଛି? ବ୍ୟାସଦେବ, ଦୁର୍ବାସା, ମାର୍କଣ୍ଡେୟ, ଲୋମସ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମାର୍କଣ୍ଡେୟ ଋଷିଙ୍କ ଦ୍ୱାରା। ସାବିତ୍ରୀ ଉପାଖ୍ୟାନର କଥାବସ୍ତୁ କେଉଁ ମହାଭାରତରେ ନାହିଁ? ବ୍ୟାସକୃତ ମହାଭାରତ, ସାରଳା ମହାଭାରତ, ବଙ୍ଗାଳୀ ମହାଭାରତ, ଆସାମୀ ମହାଭାରତ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସାରଳା ମହାଭାରତ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।